ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଜି ଗୋଟେ ମୁଁ ସିମ୍ପଲ୍ ରେସିପି ବନାଉଥିଲି, ମୋତେ ଲାଗିଲା କି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା ସେଇଟା ମୁଁ କେମିତି ବନେଇଛି ଆଉ କ'ଣ କ'ଣ ନେଇଛି। ମୁଁ ତା ପାଇଁ 2ଟା ବଡ଼ ସିଝା ଆଳୁ ନେଇଛି, 4ଟା। ତା ପାଇଁ 2ଟା ଟମାଟୋ 2ଟା ନେଇଛି ମିଡ଼ିୟମ୍ ସାଇଜ୍ର, ଅଦା 1 ଇଞ୍ଚ ନେଇଛି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ହେଙ୍ଗୁ ଟିକେ ନେଇଛି, ଜିରା, କଞ୍ଚା ଲଙ୍କା। ତାପରେ ମୁଁ ଏଠି ଗୋଟେ ମିକ୍ସର ଜାର୍ ନେଲି ଆଉ ତା ଦେହରେ ମୁଁ ଯେଉଁ ଟମାଟୋ କାଟିକି ଦେଇଥିଲି, ଟମାଟୋ କାଟିକି ଦେଇଦେଲି। ତା ଦେହରେ ମୁଁ ଅଦା ବି ଦେଇଦେବି। ତ ଦୁଇଟାଙ୍କୁ ମୁଁ ଗୋଟେ ଭଲ ଭଲକି ଗୋଟେ ମିକ୍ସ କରିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି, ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇଦେବି। ତ ମୋର ଏଠି ପେଷ୍ଟ ହେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ଏଠି 2 ଚାମଚ ଘିଅ ଆଡ଼୍ କରିବି। ଘିଅରେ କଲେ ତା'ର ଯେଉଁଟା ଭେଜ୍, ମାନେ ଆପଣ ଯେଉଁଟା ବିନା ପିଆଜ ରସୁଣରେ ବନାଉଛନ୍ତି, ତ ଘିଅରେ କଲେ ସେଇଟା ବାସିଥାଏ। ତ ମୁଁ ଏଠି ଘିଅ 2 ଚାମଚ ଦେଲି। ତ ଘିଅ ଗରମ ହେଲା ପରେ ମୁଁ ଯେଉଁ ହେଙ୍ଗୁ ଟିକେ ରଖିଥିଲି, ତ ହେଙ୍ଗୁ ଦେଲୁ। ଯେ ହେଙ୍ଗୁ ଦେଲା ପରେ କ'ଣ ହୁଏ କି, ମାନେ ଭେଜ୍ଟା ବନେଇଲେ ହେଙ୍ଗୁଟା ତା'ର ସ୍ମେଲ୍ଟା ବହୁତ ବଢ଼ିଆ ଆସିଥାଏ। ତା ଦେହରେ ମୁଁ ଗୋଟା ଜିରା ଟିକେ ଦେଇଦେଲି। ଆଉ ଜିରାଟା ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ତାପରେ ଏଠି କଞ୍ଚା ଲଙ୍କା ଦେଇଦେବି। କଞ୍ଚା ଲଙ୍କାଟା ଦେଲା ପରେ ତାକୁ ଟିକେ ମୁଁ ଭାଜିଦେଲା ପରେ ତା ଦେହରେ ମୁଁ ଯେଉଁ ଟମାଟୋ ପେଷ୍ଟଟା ରଖିଥିଲି, ତାପରେ ଟମାଟୋ ପେଷ୍ଟ ଦେଇଦେଲି। ଟମାଟୋ ପେଷ୍ଟଟା ଭଲ ଭାବରେ ଟିକେ କଷିବାକୁ ଛାଡ଼ିଦେବି, ତା ଦେହରେ ଯେମିତି ତେଲ ଛାଡ଼ିଯିବ। ତ ଦେଖନ୍ତୁ କି ମୋର ତେଲ ଛାଡ଼ିଯାଇଛି। ତା ଦେହରେ ମୁଁ ଏବେ ଯେଉଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ରଖିଥିଲି, ମୁଁ ଏକା ସାଙ୍ଗରେ ସବୁ ଦେଇଦେଲି। ବହୁତ ସିମ୍ପଲ୍ ଆଉ ଇଜି, ସାଙ୍ଗେ ସାଙ୍ଗେ ବନିଯିବ ବି। ଆଉ ଯେଉଁଟା ଏଇଟା ଆପଣ ପୁରୀ ସହିତ, ଭାତ ସହିତ ସବୁ ଖାଇପାରିବେ। ତ ଅରୁଆ ଭାତ ସହିତ ଖାଇଲେ ବି ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଇଟା ତ ମୋର ଫେଭରେଟ୍ ରେସିପି। ତ ଦେଖନ୍ତୁ, ଏଇଟା ମୋର ମାନେ ବନେଇଦେଲି। ଏଇଟା ଦେଖନ୍ତୁ, ତେଲ ବି ଛାଡ଼ି ଆସିଲାଣି ଏବେ। ବିନା ପିଆଜ ରସୁଣରେ ବହୁତ କିଛି ଜିନିଷ ବନି ହୁଏ। ତ ମୁଁ ଏଇଟାକୁ ପୁରା ଯେମିତି କିଛି ମସଲା ନ ଦେଇକି ମୁଁ ଏଇଟା ବନେଇଛି। ତ ମୋର ଏଠି ମସଲା ଏବେ ରେଡ଼ି ହେଇଯାଇଛି। ମୁଁ ଯେଉଁ 4ଟା ଆଳୁ ରଖିଥିଲି, ତାକୁ ଟିକେ ଏମିତି ହାତରେ ହିଁ ଭାଙ୍ଗିକି ତାପରେ ଦେଇଦେବି। ତ ମୁଁ ଏବେ ଆଳୁ ତକ ଦେଇଦେଲି। ଦେଖନ୍ତୁ, ଜମାନେ ଜଷ୍ଟ ହାଲକା ଚାପିକି ଆପଣ ଆଳୁଟାକୁ ଦେଇଦେବେ। ତ କଲର୍ଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି ଆଉ ବହୁତ ଟେଷ୍ଟ ବି ବହୁତ। ତ ଦେଖନ୍ତୁ, ମୋର ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ଏବେ ଟିକେ କଷିଲା ପରେ ତା ଦେହରେ ମୁଁ ପାଣି ଦେଇଦେବି। ତ ପାଣିଟା ଆପଣ ଦେଖିବେ କେଉଁଥିରେ, ଭାତରେ ଖାଇବେ କି ପୁରୀରେ ବି ଏଇଟା ବହୁତ ଭଲ ଲାଗେ। ତ ମୁଁ ଏଇଟା ମୁଁ ଭାତ ପାଇଁ କରିଥିଲି। ତ ଦେଖନ୍ତୁ, ମୁଁ ପାଣି ଟିକେ ଅଧିକା ଦେଲି, ଆପଣ କମ୍ ବେଶୀ କରିପାରିବେ। ତ ପାଣି ଫୁଟିଗଲା ପରେ ଦେଖନ୍ତୁ, ମୋ ତରକାରୀ ଏବେ ରେଡ଼ି ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବି। ତ ଏଠି ବନା ହେଇଗଲା। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। Thank you for watching.